ଇଏ ଦାନ୍ତ ନା ପଥର? କାରଣ ନିଜ ଦାନ୍ତ ସାହାଯ୍ୟରେ ଜାହାଜ ଟାଣୁଛନ୍ତି ବ୍ୟକ୍ତି, ସେ ପୁଣି 720 ଟନ୍ ଓଜନର ଜାହାଜ, ଯାହା ଏବେ ବିଶ୍ୱ ରେକର୍ଡ କରିଛି। ଶକ୍ତି ଓ ଦୃଢ଼ତାର ଏକ ଉଲ୍ଲେଖନୀୟ ପ୍ରଦର୍ଶନରେ ଜଣେ ଇଜିପ୍ଟୀୟ ବ୍ୟକ୍ତି କେବଳ ନିଜ ଦାନ୍ତ ବ୍ୟବହାର କରି ଏକ ବିଶାଳ ଜାହାଜକୁ ଟାଣି ଏକ ଅସାଧାରଣ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡସ ରିପୋର୍ଟ କରିଛି ଯେ ଏହି ସଫଳତା ଏହାର ପରିମାଣ ଏବଂ ଏଥିରେ ଜଡ଼ିତ ପ୍ରୟାସ ପାଇଁ ଏହା ଦୃଷ୍ଟି ଆକର୍ଷଣ କରିଛି। 720 ମେଟ୍ରିକ୍ ଟନ୍ ଓଜନର ଏକ ଜାହାଜକୁ ଟାଣି ଆଶ୍ରଫ ମାହରୋଜ ସୁଲେମାନ ଏହି ରେକର୍ଡ କରିଛନ୍ତି। ଏହି ସଫଳତା 27 ସେପ୍ଟେମ୍ବର 2025ରେ ଇଜିପ୍ଟର ଏଲ୍ ଘରଦାକାରେ ହୋଇଥିଲା। ଏବେ ସେ ଦାନ୍ତ ଦ୍ୱାରା ଓଜନିଆ ଜାହାଜକୁ ଟାଣି ଏକ ରେକର୍ଡ କରିଛନ୍ତି। ଆଶ୍ରଫ ଏହି ରେକର୍ଡକୁ ଏକ ବ୍ୟକ୍ତିଗତ ଲକ୍ଷ୍ୟ ଭାବେ ଚେଷ୍ଟା କରିଥିଲେ। ତାଙ୍କ ପ୍ରୟାସର ପରିଣାମ ସ୍ୱରୂପ ଚ୍ୟାଲେଞ୍ଜକୁ ସଫଳତାର ସହ ପୂରଣ କରାଯାଇଥିଲା ଆଉ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଥିଲା। ଉଲ୍ଲେଖ କରାଯାଉଛି, ଏହି ପ୍ରକାରର ରେକର୍ଡ ପାଇଁ ଆବେଦନଗୁଡ଼ିକ କେବଳ ଆବେଦନକାରୀଙ୍କ ବୟସ ଅତି କମ୍ରେ 16 ବର୍ଷ ହୋଇଥିଲେ ଗ୍ରହଣ କରାଯାଉଛି। ଦାନ୍ତ ବ୍ୟବହାର କରି ଜାହାଜ ଟାଣିବା ବ୍ୟକ୍ତିଙ୍କୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଣେ ବ୍ୟବହାରକାରୀ ଏନେଇ ମତ ଦେଇଛନ୍ତି ବା ମଣିଷ ଶକ୍ତିର କୌଣସି ସୀମା ନାହିଁ। ଆଉ ଜଣେ ବ୍ୟବହାରକାରୀ କହିଛନ୍ତି, ଏହା କେବଳ ଶକ୍ତି ନୁହେଁ, ଏହା ଅବାସ୍ତବ ଦୃଢ଼ ନିଷ୍ପତ୍ତି ଏବଂ ଶୃଙ୍ଖଳା ଅଟେ। ଦାନ୍ତ ସାହାଯ୍ୟରେ 720 ଟନ୍ରୁ ଅଧିକ ଓଜନ ଟାଣିବା ସତରେ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକୁ ସହଜରେ କରି ଦେଖାଇଛନ୍ତି ଆଶ୍ରଫ ମାହରୋଜ। ସେ ଏହି କାରନାମା କରି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାଁ ଲେଖାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।